ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ମୋ ସାଇଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ମର୍ଣ୍ଣିଂ ହେଇଗଲାଣି। ତ ଆଜି ତ କେଉଁ ବାର ଜାଣିଛନ୍ତି? ଆଜି ମଙ୍ଗଳବାର। ମୋର ସବୁ କାମ ହିଁ ସରିଲାଣି। ଭାତ ପାଇଁକା ଭାତ ବି ବସେଇ ଦେଇଛି। ଭାତ ପାଇଁକା ନୁହଁ, ଭାତ ବସେଇ ସାରିଲାଣି। ଖାଲି ଚା ଏପର୍ଯ୍ୟନ୍ତ ପିଇନି। 7ଟା ବାଜିଲାଣି କିନ୍ତୁ ଚା ପିଇନି। ରୋଜି ଗାଧଉଛନ୍ତି, ତାପରେ ଆମେ ସାଙ୍ଗ ହେଇକି ପିଇବୁ। ତ ମର୍ଣ୍ଣିଂଟା ମୁଁ ଆରମ୍ଭ କରିଦେଲି ଭିଡ଼ିଓ ଏବେଠାରୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ତ ଏବେ ମୁଁ ଯାଉଛି ରୋଷେଇ ଘରକୁ, ଟିକେ ଚା କରିକି ଆଗ ପିଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି। Okay, bye. ତ ଛୁଆଙ୍କ ପାଇଁ ଟିଫିନ୍ ଆରମ୍ଭ ହେଇଗଲା। ଟିକେ ଆଜି ତାଙ୍କ ପାଇଁ ଟିକେ ଓଟ୍ସ ବନେଇଦେଲି। ଆଉ ସବୁଦିନ ସକାଳୁ ଗୋଟେ ତେଲ ଜିନିଷ ଖାଇବାଟା ସେଇଟା ବି ଠିକ୍ ନୁହଁ। ଆଜି ଟିକେ ଓଟ୍ସ ବନେଇ ଦେଇଛି ତାଙ୍କ ପାଇଁ। ଆଉ ରୋଜିଙ୍କ ପାଇଁ, ମୋ ପାଇଁ ଚା ଅଲରେଡ଼ି ହେଇଗଲା। ଯାଉଛୁ ଆମେ ଏବେ ପିଇବୁ। କ'ଣ କ'ଣ ଖାଉଛ?
ପରଟା, ଚା, ସେଉ।
ସକାଳର ବ୍ରେକଫାଷ୍ଟ। ପତ୍ରକୋବି ଆଳୁ ଭଜା ହେଇଗଲା। ଏପଟେ କାଙ୍କଣ ଆଳୁ କରେଇରେ ବସିଛି, କାଙ୍କଣ ଆଳୁ ଭଜା ଅଛି। ତମର କେବଳ ଅଣ୍ଡା ଆମଲେଟ୍, ଆଉ ସମସ୍ତଙ୍କର ଅଣ୍ଡା ତରକାରୀ ହେଲା। ଓକେ, ଡାଲି ବି ଫୁଟିଲାଣି ମୋର। ତ ଆଜି ପନିର ଏଗ୍ କରି ବାସ୍। ସେ ଦେଖୁଥିବେ, ଇଏ ପନିର ପରିକା ଦେଖାଯାଉଥିବେ, କିନ୍ତୁ ଏଇଟା ଅଣ୍ଡା। ତ ଏଇଟା ମୁଁ ଯେତେବେଳେ କଲି, ସିଝେଇଲି ଯେତେବେଳେ, ଆପଣଙ୍କୁ ଦେଖେଇ ପାରିଲିନି, ଆଉ କେତେବେଳେ ଦେଖେଇବି। ବାସ୍ ଏମିତି ସିଝା ହେଇସାରିଲା ପରେ ବାସ୍ ଏଥିରେ ସିଝାରେ ମୁଁ ପକାଇ ଦେଇଥିଲି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ଟିକେ, ଚିକେନ୍ ମସଲା ଆଉ କ'ଣ ଲୁଣ, ଏମିତି ସବୁ ପକାଇ ଦେଇଥିଲି। ତାପରେ ୟାକୁ ଏମିତି ସିଝା ବସେଇ ଦେଇଥିଲି। ସିଝିଗଲା ପରେ ଏମିତି ବାସ୍ କାଟି ଦେଉଛି, ପନିର ଟାଇପ୍ର ଟିକେ ପିସ୍ ପିସ୍ କରି କାଟି ଦେଉଛି। ତାପରେ ଆକୁ ତରକାରୀ ହେବ। ଏଇଟା ବି ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ମୁଁ କେବେ କରିନି, ଘରେ ଆମର ବୋଉ ହିଁ କରେ। ଦେଖିପାରୁଥିବେ କେମିତି ଦେଖାଯାଉଛି। ବାବୁନର ଭାରି ପସନ୍ଦ। ତାପରେ ଅଣ୍ଡାକୁ ଟିକେ ଏମିତି ଭାଜିଦେବେ ତେଲରେ, ମୁଁ ଯେମିତି ଭାଜୁଛି। ବାସ୍ ସେଥିରେ ମସଲାଟା କଷେଇକି, ଆଳୁ ମସଲାଟା କଷେଇକି ଏଥିରେ ପାଣି ଅଲରେଡ଼ି ଯୋଗାଡ଼ି ଦେଲି। ଆଉ ଏଇଟା ଫୁଟିଲା ପରେ ଅଣ୍ଡା ଭଜାଟା ପକେଇବି। ସମସ୍ତେ ଆମେ କିଛି ନା କିଛି ବ୍ରେକଫାଷ୍ଟ କଲୁ। ବାପା କିଛି କରିନାହାନ୍ତି, ବାପାଙ୍କ ପାଇଁ ଟିକେ ଉପମା କରୁଛି। ସେଥିରେ ଗରମ ମସଲା, ଧନିଆ ପତ୍ର ଟିକେ ଆଡ଼୍ ହେଇଗଲା। ବାସ୍ ରେଡ଼ି ଏବେ। କେମିତି ଦେଖାଯାଉଛି? ଆଉ ମାଛ ବି ଭଜା ହେଇଛି। ଯିଏ ଚାହିଁବ ବି ମାଛ ଭଜା ବି ଖାଇପାରିବ। ଆଲୋ, ଏ କୋଶଳା ଶାଗରୁ କେତେ ପାଣି ବାହାରୁଛି। ସେତିକି କ୍ଷୀର ହେଲାନି ବୋଲି ରୋଜି ପୁଣି ଆଉ କ୍ଷୀର ଆଣିଛନ୍ତି। ପୁଣି ଆଉ ତାକୁ କ୍ଷୀର ଫ୍ରିଜରୁ ଆଣିକି ଦଉଛନ୍ତି। କ୍ଷୀର ପୁଣି ବିସ୍କେଟ୍।
ତୁ ଆସୁନୁ, ନେ ନେ ନେ। ଆରେ ତୁ ନଉନୁ। ଆରେ ସେ ଜାଣିପାରୁନି।
ସିଏ ତା ପେଟ ଫୁଲ ହେଇଯାଇଛି, ସେଥିପାଇଁ ଜାଣିବ କ'ଣ?
ଏଇଟା କଣ ଓଲିଟା ନା କଣ?
ଓଲି ନୁହଁ।
ଆଉ ସେ ଖାଉଥିଲା ପ୍ରାୟ ନା, ସିଆଡ଼େ ପେଟ ଫୁଲ ହେଇଗଲା।
ହଁ ବୋଧେ। ତା ମା ସବୁ ଖାଉଛି ନା, ତାକୁ ପ୍ରବଳ ଭୋକ। ବିସ୍କୁଟ କ୍ଷୀର ବୋଉ ପୁରା ଗୋଳା ହେଇଯାଇନି, ଛୋଟ ପିଲା ଖାଆନ୍ତିନି ସେମିତି ପୁରା ରୋଜି ଗୋଳେଇ ଦେଇନି।
ଆଉ ସେ ଖାଇପାରୁନି, ତିନିଟା ଛୁଆ ନା।
ତାଙ୍କ ଗୋଡ଼ରେ ପକେଇ ଖାଇବା ଦେଇଦବ, ନହେଲେ ଚାମଚରେ ପିଆଇ ଦବ। ଝରକାଟା ଖୋଲି ଦେଇଛ ଯେ ପୁରା ମାନେ କିଛି ଦେଖାଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି। ଆରେ ହାଇ କରୁନ ଟିକେ, ମର୍ଣ୍ଣିଂରୁ ଭିଡ଼ିଓରେ ଆସିନ। ଓମ୍, ଓମ୍, ତାଙ୍କର କ୍ଲାସ୍ ହେଉଛି, ଇୟର କଡ଼ କାଢ଼ି ନେଇ। ହାଇ। ତାଙ୍କର କ୍ଲାସ୍ ହେଉଛି। ୟାର ତ ସନ୍ଧ୍ୟାବେଳୁ ବାବୁନର କ୍ଲାସ୍ ଆରମ୍ଭ, 7ଟାରୁ ରାତି 10ଟା। ଆଉ ଓମ୍ଙ୍କର ଏବେ କ୍ଲାସ୍ ହେଉଛି, ଚାଲିଛି ତାଙ୍କର ଅନଲାଇନ୍ କ୍ଲାସ୍। ଆର ଯେଉଁ PDF ଦିଆଯାଇଥିଲା, ସେ ଏବେ କରୁଛି ବାବୁନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଏବେ ଟିକେ ବାହାରିଲି ସପିଂରେ। ମୁଁ, ରୋଜି ଆଉ ଗୀତା, ଆମେ ତିନି ଜଣ ଯାକ ହିଁ ଯିବୁ, କାରଣ କାଲି କିଛି ଗୋଟେ ସିଲେଇ କରିବାର ଅଛି। ବହୁତ ସାରା ଲୁଗାପଟାର ବ୍ଲାଉଜ୍ ଅଛି, ବହୁତ ସାରା ସିଲେଇ କରିବାକୁ। ପ୍ଲସ୍ କାଲି ଯେହେତୁ ଶାମ୍ବ ଦଶମୀ ଅଛି, କିଛି ମାର୍କେଟିଂ କରିବାର ଅଛି, ପୂଜା ପାଇଁକା ବହୁତ ସାରା ଜିନିଷ ଆସିବାର ଅଛି, ସେଥିପାଇଁ ତ ଆମେ ଏବେ ବାହାରି ପଡ଼ିଲୁ। ମୁଁ ସନ୍ଧ୍ୟା ଦେଇକି ବାହାରି ପଡ଼ିଲି। ତ ହେବ ଯଦି ମୁଁ ସେଠି କିଛି ଭିଡ଼ିଓ କରିବି, ଯଦି ନହେଲା ତାହେଲେ ମୁଁ ଆସିଲା ପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ବାଏ।
ଆଉ ଦେଖ, ଏଠି ମେଡ଼ିକାଲ ବାହାରିଲେଣି। ଅପାକୁ ଅପା ଯିବ, ଏକୁଟିଆ ଯିବନି ବୋଲି ମମି ଯାଉଛନ୍ତି ତା ସହିତ। କ'ଣ ତୁ ଏଇଛି ଓମ୍, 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 ହାଇ ବୋଲୋ।
ଆଉଥରେ ମାରେ। ତୋ ଡିଟୋ ରଘୁ ମହାନ୍ତି ଭଳିଆ ଦେଖାଯାଉଛି।
ଚାଟ୍ ଖାଇବାରେ ଲାଗିଗଲେ। ତମେ ଖାଲି ଦିଟା ଖାଇବ ନା କଣ? ଦିଟାକୁ ପ୍ଲେଟ୍?
ଆଉ ନିଜେ କଣ କରିବ?
ରୋଜି।
ମାପ ଦେଇ ସାରିଲଣି?
ଆମେ ମେଡିକାଲ ଆସିଛୁ।
ନାଇଁ, ମାପ ଦେଇ ସାରିଲଣି? ମାପ ଦେଇ ସାରିଲଣି?
ତମେ ମାପ ଦେଇ ସାରିଲଣି?
ଆଉ ଟିକେ ଦଉନ।
ଏଇ ପିଲାଟାକୁ ଦେଖ, ଇଏ ବେଶୀ ଲାଜ କରୁଛି।
ଆଉ ଥରେ ଟିକେ ମାପ ନିଅ। ଗୁନୁ ଚୁନୁ, ଆଉ ଥରେ ଟିକେ ମାପ ନିଅ।
ଏଇନା ଶାଶୁ ଚାଟ ଖାଇକି ଆସି ପୁଣି ଏଥର ଗୁପଚୁପ ଖାଇବାର ବସିଲେ। ତମେ ବୋଧେ ଖାଉନ? ଆଗ ଟେଷ୍ଟ ଲାଗୁନି ସେତେ।
ତାଙ୍କର
ଗୁଡିଆ ଆସିଥିଲା ତମର ଆଗରୁ ଠିଆ ହେଇଥିଲା ତ।
ମୁଁ ପକୋଡ଼ି ଛାଣୁଥିଲି।
ନାଇଁ, ଇଏ ପକୋଡ଼ି ଛାଣୁଥିଲେ।
ଏଇ ନାଇଁ, ଇଏ ପକୋଡ଼ି ଛାଣୁଥିଲେ, ଇଏ ପକୋଡ଼ି ଛାଣୁଥିଲେ, ତମେ ପକୋଡ଼ି ଛାଣୁଥିଲ।
କାଖରେ ବରା। ମୁଁ
ଗ୍ରୋସରୀ ଦୋକାନ। ଚିନି 2 କିଲୋ ଦେଲେ ଏଠି।
ହଁ, ବ୍ୟାଗ ଆଣିଲ, ଆମର ବ୍ୟାଗ ଆଣିଲ।
ଟମାଟୋ କିଲୋ କେତେ? ଏଇ ପିଲାଟିକି ଦେଖ, କଖାରୁ ନଉଛି। ଏଇ ପିଲା ଦିଟା ମାର୍କେଟ କରିବାକୁ ଆସିଛନ୍ତି।
କ୍ଷୀର ବାଲା।
କ୍ଷୀର ବାଲା କି ପୁଣି?
ତମ
ଓହୋ, ଏ ସେ ଘିଅ ବାଲା।
ଦେଲା ପୋଡ଼ରୁ ପୋଡ଼ ଦେଇଦେ।
ପୋଡ଼ ନେଇ ଆଉ ଷ୍ଟିମ୍ ନେଇ, ଷ୍ଟିମ୍ ନେଇ।
ତାହେଲେ ରସଗୋଲା।
କିଛି ନେଇ, ଆଉ ରସଗୋଲା ତାହେଲେ ଦେଇଦିଅ।
ପିଲାଟାର ଟେଲର ଦୋକାନରୁ ସୂତା ଲାଗିକି ଆସିଛି। କଣ କହିବ ଦେଖୁନ, ଏମିତି ମାପ ଦେଇଛନ୍ତି ହେଲା। ଏଇ ଲୋକଟା ଦେଖୁନ, ଫଳ ଧରିଛି।
ଦେଖ, ମୁଁ ସବୁ ଖାଇବି, ଫଳ ଖାଇବି, ଚିକେନ ଖାଇବି, ପକୋଡ଼ା ଖାଇବି, ରୋଲ ଖାଇବି।
ଓ ଏବେ ଆସିକି ପହଞ୍ଚିଲୁ ଘରେ। ଯାଉଛି ଟିକେ ଫ୍ରେଶ୍ ହେଇଯିବୁ, ପୁଣି ରାତିରେ କ'ଣ ଖାଇବାକୁ ହେବ। ବହୁତ ଲେଟ୍ ହେଲାଣି ସିଆଡ଼େ ବୁଲାବୁଲି କରିକି। ତାପରେ ମୁଁ ଫ୍ରି ହେଲେ ରାତିରେ ଆପଣମାନଙ୍କ ସହିତ କଥା ହେବି। ବାଏ। ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଶୀଘ୍ର କଥା ହେଇଥାନ୍ତି, କିନ୍ତୁ ଆସିକି କଥା ହେଇପାରିଲିନି, କାରଣ ଡିନର୍ ପାଇଁ କିଛି ପ୍ରିପେୟାର କରିବା ପାଇଁ ପଡ଼ିଲା। ବହୁତ ଟାଇମ୍ ହେଇଯାଇଥିଲା। ସିଆଡ଼େ ବୁଲାବୁଲି କରିକି, ମାର୍କେଟିଂ କରିକି ଆସିଲା ବେଳକୁ 8ଟା ହେଇଯାଇଥିଲା। ତ ଆଉ ଡିନର୍ ପାଇଁ ବହୁତ ଲେଟ୍ ହେଇଥିଲା। ମୁଁ ଶୀଘ୍ର ଟିକେ ଡିନର୍ ପାଇଁ କରିଦିଏ। ତ ଆସିକି ଡିନର୍ ପାଇଁ ପ୍ରିପେୟାର କଲୁ। ତାପରେ ସମସ୍ତେ ଖାଇକି ଶୋଇଲୁଣି, 11ଟା ବାଜିଲାଣି। ମୁଁ କଥା ହେବି ହେବି ଭିଡ଼ିଓ ଏଣ୍ଡ କରିବି ବୋଲି ଏତେବେଳେ ହେଇଗଲା। ତ ସବୁ କାମ ସାରିକି ଏବେ ଆସିଲି ମୋ ରୁମ୍କୁ ଶୋଇବା ପାଇଁକା। ଆଜି ବିଗ୍ ବସ୍ ବି ଦେଖିଲିନି, ମିସ୍ କଲି। ଜାଣି ଜାଣି ମିସ୍ କଲି ଏଥିପାଇଁକା କି ମୁଁ ଯଦି ବିଗ୍ ବସ୍ ଦେଖିବି, 12:30 ପ୍ଲସ୍ ହେଇଯିବ ଶୋଇଲା ବେଳକୁ। ତ ମୁଁ ସେଥିପାଇଁ ମୋତେ ଟାୟାର୍ଡ଼ ବି ଲାଗିଲାଣି ଆଉ ପେସେନ୍ସ ନାହିଁ ବିଗ୍ ବସ୍ ଦେଖିଲା ଭଳି। ତ ଆପଣମାନଙ୍କ ସାଙ୍ଗରେ କଥା ହେଇନଥିଲି ଆଉ ଭିଡ଼ିଓ ବି ଏଣ୍ଡ କରିନଥିଲି, ସେଥିପାଇଁ ଟିକେ କଥା ହେଇଗଲି ଆଉ ଭିଡ଼ିଓ ଏଣ୍ଡ ଏବେ ଏଇଠୁ କରିବି। ଆଉ ଆମେ ଯାହା ବି ମଜାମସ୍ତି କରିଛୁ, ତ ଆପଣମାନେ ସ୍କିପ୍ ନ କରିକି ମୋ ପୁରା ଭିଡ଼ିଓରେ ଦେଖିବେ।
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ହାଟକୁ ଯାଇଥିଲୁ। ମୁଁ ନୁହଁ, ଗୀତା ବି ଯାଇଥିଲା, ରୋଜି ହୁଏତ ଯାଇଥିବେ, କ'ଣ କରୁଥିବେ, ଆଗରୁ ଯାଇଥିଲେ। ଆମେ କେବେ ଯାଉନୁ, ଆଜି ଇଚ୍ଛା ହେଲା ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ, କାରଣ କାଲି ଶାମ୍ବ ଦଶମୀ ଅଛି। ବହୁତ ସାରା ଜିନିଷ ଦରକାର, ବହୁତ ସାରା ପରିବା ବି ଦରକାର। କୁହନ୍ତି କି 10 ପ୍ରକାର ପରିବା ହିଁ ସେଥିରେ ୟୁଜ୍ କରାହୁଏ। ତ ଅଲଗା କାମ ବି ଥିଲା ମୋର, ଟିକେ ଟେଲରିଂ ଦୋକାନରେ ଟିକେ କାମ ଥିଲା, ମୋତେ ଏମିତି ବହୁତ ସାରା କାମ ଥିଲା ଆଉ ସେଥିପାଇଁ ଟିକେ ପଳେଇଲୁ ଇଭିନିଂରେ କିଛି ଜିନିଷ କିଣିବା ପାଇଁକା। ଆସିଲା ବେଳକୁ ବି ଲେଟ୍ ହେଇଗଲା, କଥା ସେଥିପାଇଁ ହେଇପାରିଲାନି। ତ ମୁଁ ଏଇଠି ଆଜି ଭିଡ଼ିଓ ଏଣ୍ଡ କରୁଛି। ମୁଁ ପୁରା ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। Good night.